Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମେକଅପ୍ ଲୁକ୍ କରିକି ଦେଖେଇବି, ଯେଉଁଟାକି ପୁରା ଡେଡିକେଟେଡ୍ ହେବ ଆମ ଭାରତ ମା ପାଇଁ। ଯେହେତୁ ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, ତ ମୁଁ ଗୋଟେ ଛୋଟ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ଯେଉଁଟାକି ମୁଁ ଭାରତ ମାତାଙ୍କୁ ମାନେ ଡେଡିକେଟ୍ କରିବି। ତ ଏମିତି ତ ମେକଅପ୍ ଲୁକ୍ ସମସ୍ତେ କରନ୍ତି ନାହିଁ, କିନ୍ତୁ ମୁଁ ଗୋଟେ କ୍ରିଏଟ୍ କରିବି ଏମିତି ମୋର ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ଏଇଟା କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବେ କହିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଚାହିଁଲେ ବି ମଧ୍ୟ କରିପାରିବେ ଇଣ୍ଡିପେଣ୍ଡେନ୍ସ ଡେରେ। ଆଉ ଯଦି ଛୋଟ ଛୁଆମାନେ ଘରେ ଅଛନ୍ତି ଆଉ ସେମାନେ ସେଲିବ୍ରେଟ୍ କରୁଛନ୍ତି ଘରେ କିମ୍ବା କେଉଁଠି ପାଖରେ ଯାଇକି, ତ ସେମାନେ ବି ମଧ୍ୟ କରିପାରିବେ। ତ ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ପ୍ରଥମରେ ଆମେ ମଇଶ୍ଚରାଇଜର ଲଗେଇଦେବା। ତ ମୋ ପାଖରେ ତ ସେମିତି କିଛି ମାନେ ଇଣ୍ଡିପେଣ୍ଡେନ୍ସ ଲୁକ୍ କରିବା ପାଇଁ ସେମିତି କିଛି ଜିନିଷ ନଥିଲା। ଯାହା ବି ଅଛି ମୁଁ ତାକୁ ମାନେ ଟିକେ ଯୋଗାଡ଼ କରିକି ମାନେ କରୁଛି। ତ ଏଠି ମୁଁ ମଇଶ୍ଚରାଇଜର ଲଗେଇ ଦେଇଛି ବଢ଼ିଆ ଭାବରେ। ତାପରେ ମୁଁ ଏଠି ଲଗେଇବି ପ୍ରାଇମର। ଆଉ ଆପଣଙ୍କ ପାଖରେ ପ୍ରାଇମର ନଥିଲେ ଆପଣ ଆଲୋଭେରା ଜେଲ୍ର ୟୁଜ୍ କରିନିଅନ୍ତୁ। ଏଠି ମୁଁ କୌଣସି ପ୍ରକାର ଫାଉଣ୍ଡେସନର ୟୁଜ୍ କରୁନି। ମୁଁ ବାସ୍ ଜଷ୍ଟ ସବୁଆଡ଼େ ଟିକେ କନସିଲର ଲଗେଇଦେବି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି, ଯାହାଦ୍ୱାରା କି ମୋ ସ୍କିନ୍ ଟୋନ୍ ଟିକେ ଲାଇଟ୍ ଦେଖାଯିବ ଆଉ ଭଲ ବି ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ମୋର କନସିଲରଟା ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି। ତାପରେ ମୁଁ ଲଗେଇବି କମ୍ପାକ୍ଟ ପାଉଡର। ଟିକେ କମ୍ପାକ୍ଟ ପାଉଡରରେ ମୁଁ ଟିକେ ସେଟ୍ କରିଦେବି ମୋ ବେସ୍କୁ। ମୁଁ ଟିକେ ଆଇସାଡୋ ଲଗେଇବି, ସେଥିପାଇଁ ମୁଁ ଟିକେ ଏଠି ଆଇଜ୍ ଉପରେ କନସିଲର ୟୁଜ୍ କରିନେଉଛି। ତାପରେ ମୁଁ ଏଟାକୁ ଭଲସେ ବ୍ଲେଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ମୋର କନସିଲରଟା ବହୁତ ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି। ତ ଏବେ ଯେହେତୁ ମୁଁ ଇଣ୍ଡିପେଣ୍ଡେନ୍ସ ଲୁକ୍ କ୍ରିଏଟ୍ କରୁଛି, ତ ମୁଁ ଏବେ ଗୋଟେ ଛୋଟ ମାନେ I ସାଡୋଟା ଅଛି ମୋ ପାଖରେ। ତ ମୁଁ ଫାଷ୍ଟ ମୋର I କର୍ଣ୍ଣରରେ ଗ୍ରୀନ୍ କଲର୍ ଲଗେଇବି। ତାହେଲେ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କଲର୍ର I shadow ଲଗେଇ ଦେଇଛି। ତାପରେ ମୁଁ ମଝିରେ ଦେବି ହ୍ୱାଇଟ୍ କଲର୍ ଆଉ କର୍ଣ୍ଣରରେ ଦେବି ଅରେଞ୍ଜ କଲର୍। ତ ମୁଁ ପ୍ରଥମେ କର୍ଣ୍ଣରଟାକୁ ଲଗେଇ ଦେଉଛି। ତାପରେ ମୁଁ ମଝିରେ ଦେବି ହ୍ୱାଇଟ୍ କଲର୍। ତାହେଲେ ଦେଖନ୍ତୁ, ଆଖିର ଲୁକ୍ଟି କେମିତି ଆସିଛି। ତ ଏବେ ମୁଁ ଏଟାକୁ ଭଲ ଭାବରେ ଉପରଟାକୁ ଏମିତି ମର୍ଜ କରିଦେବି ଟିକେ। ତ ଏଇପରି ଭାବେ ମୁଁ ଦିଟାକ ଆଖିରେ ଲଗେଇକି ଆପଣଙ୍କୁ ଦେଖୁ। ତାହେଲେ ଦେଖନ୍ତୁ, ମୋର ଏଇଠି I shadow ଲୁକ୍ଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଲାଇନର ଲଗେଇବି। ଲାଇନରରେ ମୁଁ ବ୍ଲୁ କଲରର ଲାଇନର ଲଗାଉଛି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଲାଇନରଟା ଲଗେଇ ଦେଇଛି। ଆଉ ଏବେ ମୁଁ ମାନେ କାଜଲ ପାଇଁ ବ୍ଲାକ୍ କଲର୍ ନ ୟୁଜ୍ କରିକି ମୁଁ ଏଠି ଯେଉଁ ଗ୍ରୀନ୍ କଲର୍ ହିଁ ଲଗେଇଥିଲି, ତ ସେଇଟାକୁ ମୁଁ ଟିକେ ଏଇ କର୍ଣ୍ଣରରେ ୟୁଜ୍ କରିବି। ଆଉ ଅଧାରେ ମୁଁ ଅରେଞ୍ଜ କଲର୍ ୟୁଜ୍ କରିବି। ମୋ ପାଖରେ ହ୍ୱାଇଟ୍ କାଜଲ ନାହିଁ, ନହେଲେ ଆହୁରି ବଢ଼ିଆ ଆସିଥାନ୍ତା ଲୁକ୍ଟା। ତାହେଲେ ଦେଖନ୍ତୁ, ଏଠି ଲୁକ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର I ଲୁକ୍ଟି। ଏବେ ମୁଁ ଲଗେଇବି ମସ୍କରା। ତାହେଲେ ଦେଖନ୍ତୁ, ଏଠି ମୁଁ ମସ୍କରାଟାକୁ ବଢ଼ିଆ ଭାବେ ଲଗେଇ ଦେଇଛି। ଆଉ ମୁଁ ଏଠି ଆଇବ୍ରୋଟା ଫିଲ୍ କରିନି, ତ ମୁଁ ଟିକେ ଫିଲ୍ କରିନେଉଛି। ତାପରେ ମୁଁ ଏଠି ଲଗାଉଛି ଆଇବ୍ରୋ। ଆଇବ୍ରୋଟାକୁ ଆପଣ ଭଲସେ ଲଗେଇ ଦିଅନ୍ତୁ ଟିକେ। ତ ଏଠି ଆଇବ୍ରୋଟା ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଠି ଟିକେ କଣ୍ଟୋର କରିନେବି। ଏଠି ହାଲକା କଣ୍ଟୋର କରୁଛି।
ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ବହୁତ ହାଲକା ହିଁ କଣ୍ଟୋର କରିଛି, ଆଉ ଆପଣ ଚାହିଁଲେ ଭଲରେ ବି ମଧ୍ୟ କରିପାରିବେ। ଆଉ ଏଠି ମୁଁ ଟିକେ ନୋଜ୍ କଣ୍ଟୋର ମଧ୍ୟ କରିବି। ମୁଁ ଏଇଟା ହାତରେ କରିଦେଉଛି ନୋଜ୍ କଣ୍ଟୋରଟା। ତାହେଲେ ଦେଖନ୍ତୁ, ଏଇଠି ମୋର କଣ୍ଟୋରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଲଗାଉଛି ବ୍ଲସ୍। ବ୍ଲସ୍ ମଧ୍ୟ ମୁଁ ହାଲକାରେ ହିଁ ଲଗାଉଛି। ତ ଏଠି ବ୍ଲସ୍ ଆଉ କଣ୍ଟୋର ଲାଗିଯାଇଛି। ତ ଏବେ ମୁଁ ଲଗେଇବି ହାଇଲାଇଟର। ହାଇଲାଇଟରର ବି ମୁଁ ହାଲକା ଆଜି ଲଗେଇବି। ମୁଁ ଏଠି ୟୁଜ୍ କରୁଛି ଲାକ୍ମିର। ବ୍ଲସ୍ ୟୁଜ୍ କରିସାରିଲା ପରେ ମୁଁ ସେ ଯେଉଁ ହାଇଲାଇଟର ୟୁଜ୍ କରୁଥିଲି, ସେଇଟା ମୋତେ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ଏଠି ଚେଞ୍ଜ କରିଦେଉଛି। ତ ଏଠି ମୁଁ ଟିକେ ହାଲକା ହାଇଲାଇଟିଂ କରିବି ଫେସ୍କୁ, ଯାହାଦ୍ୱାରା କି ସ୍କିନ୍ଟା ଟିକେ ଗ୍ଲୋ କରିବ ଆଉ ଭଲ ବି ଦେଖାଯିବ। ତ ଏଇଠି ଦେଖନ୍ତୁ, ମୋର ପୁରା ହାଇଲାଇଟରଟା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଲଗେଇବା ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ଏଠି ଅରେଞ୍ଜ କଲର୍ ଲିପଷ୍ଟିକ୍ ଲଗାଉଛି। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଲଗାଉଛି, କାରଣ ହ୍ୱାଇଟ୍ ଆଉ ଗ୍ରୀନ୍ ତ ଲଗେଇ ହେବନି ନା। ଦେଖନ୍ତୁ, ଏଇ ଲିପଷ୍ଟିକ୍ ସେଟ୍ଟା ମୋର ପୁରା ନୂଆ ଅଛି। ମୁଁ ଜମା ବି କେବେ ବି ୟୁଜ୍ କରେନି, କାରଣ ଏଇଟା ଅରେଞ୍ଜ କଲର୍ ବୋଲି ମୁଁ ୟୁଜ୍ କରୁନଥିଲି। କିନ୍ତୁ ଆଜି ଫାଇନାଲି ମୋର ଏଇଟା କାମରେ ଲାଗିଲା। ତାହେଲେ ଦେଖନ୍ତୁ, ଏଇଠି ମୋର ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୋ ପାଖରେ ତ ସେମିତି କିଛି ନଥିଲା। ଯାହା ଥିଲା ମୋ ପାଖରେ, ମୁଁ ତାକୁ ନେଇକି ଏଇ ମେକଅପ୍ଟି କରିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମେକଅପ୍ଟା ଠିକ୍ ସରିଲା ବେଳକୁ ଲାଇନ୍ଟା ପଳେଇଲା, ତ ଟିକେ ଲାଇଟିଂର ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୋର ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ଲାଗୁଛି। ଆଉ ମୋ ପାଖରେ ଯାହା ଥିଲା, ମୁଁ ସେସବୁ ଜିନିଷକୁ ନେଇକି ଏଇ ମେକଅପ୍ଟି କ୍ରିଏଟ୍ କରିଛି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଅରେଞ୍ଜ କଲର୍ର ମାନେ ପିନ୍ଧି ଦେଇଛି ଇୟରିଙ୍ଗସ୍ ଆଉ ବିନ୍ଦି ବି ଲଗେଇଛି ଅରେଞ୍ଜ ଆଉ ଗ୍ରୀନ୍ର, ହ୍ୱାଇଟ୍ କଲର୍ ନଥିଲା। ଆଉ ମୁଁ ଏଠି ବ୍ୟାଙ୍ଗଲ୍ସ ବି କିଛି ପିନ୍ଧି ଦେଇଛି। ତ ଆପଣମାନେ ବି ଏମିତି ଇଣ୍ଡିପେଣ୍ଡେନ୍ସ ଲୁକ୍ରେ କ୍ରିଏଟ୍ କରିପାରିବେ ଆପଣଙ୍କର ମେକଅପ୍ ଲୁକ୍। ଆଉ ଏଇଟା ପୁରା ଡେଡିକେଟେଡ୍ ଅଛି ମୋର ଭାରତ ମା ପାଇଁ। ଆଉ ମୋତେ ଏମିତି ଇଚ୍ଛା ଥିଲା ଗୋଟେ କରିବାକୁ, ତ ମୁଁ କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ଏମିତି ଭଲ ଭଲ ନୋଟିଫିକେସନ୍ ମୋର ପାଇପାରିବେ ଆଉ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।